ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓର ଟପିକ୍ ହେଲା ରଜ ସୁନ୍ଦରୀ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବିନା ସ୍କିପ୍ରେ ଭିଡ଼ିଓ ଦେଖିବେ, କାହିଁକିନା ମୁଁ ଆପଣମାନଙ୍କ ସମୟ ବର୍ବାଦ କରିବା ପାଇଁ ଚାହେଁ ନାହିଁ। ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ମୁଁ ପକାଏ। ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ଛୋଟ ଅଛି, ବିନା ସ୍କିପ୍ରେ ଦେଖନ୍ତୁ। ଚାହିଁଲେ ବି ଆପଣ ଭିଡ଼ିଓ ସ୍କିପ୍ କରିପାରିବେ ନାହିଁ, କାହିଁକିନା ସେଇଭଳିଆ ଭିଡ଼ିଓଟି ଆଜି। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଆରମ୍ଭ କରିବା।
ଆଖି ବନ୍ଦ କରିକି ଏନିଥିଙ୍ଗ ଫିଜିକାଲ ଆକ୍ଟିଭିଟି ଯୋଉଟା ଆମେ ନର୍ମାଲି କରିପାରୁ, ସେଇଟା ମୁଁ ଆଖିରେ ମୋ ପଟି ବାନ୍ଧିଦେବେ, ମୁଁ କରିପାରିବି।
ଯେମିତି?
ଯେମିତି ଆଉ କ'ଣ ସାର୍, ଯେଉଁଟାକ ଆମେ ଆଖି ଖୋଲିକି ପଢ଼ୁଛେ, ସେଇଟା ସେ ଆଖି ବନ୍ଦ କରିକି ପଢ଼ିବେ। ଯେଉଁଟା ଆମେ ଆଖି ଖୋଲିକି ଦେଖୁଛେ, ସେଇଟା ସେ ଆଖି ବନ୍ଦ କରିକି ଦେଖିକି କହିପାରିବେ। ଏତିକି ଛୋଟିଆ କଥା ସାର୍ ବୁଝିପାରୁନାହାନ୍ତି?
ମୋର ପଟି ବାନ୍ଧିଦେଲେ ତ ଆପଣ ଯଦି ମୋତେ ଦେଖିବେ, ଆଙ୍ଗୁଠି କି କିଛି ପଢ଼ିବା ପାଇଁ ଦେଲେ କି ସାଇକ୍ଲିଂ କରିବା ପାଇଁ ଦେଲେ, ମୁଁ କରିଦେବି।
ପଢିବା ପାଇଁ ଦେଲେ ତମେ କରିଦବ?
ଆଜ୍ଞା ସାର୍, ଆଜ୍ଞା ସାର୍।
ସେ ତ ନିଜ ତାଙ୍କ ପାଟିରେ କହୁଛନ୍ତି, କ'ଣ ଆପଣଙ୍କୁ ବିଶ୍ୱାସ ହେଉନି? ସେ ତ କରିକି ଦେଖେଇବେ ନା।
ମୋ ହାତରେ କେତେଟା ଆଙ୍ଗୁଠି ଅଛି?
ଆପଣଙ୍କ ହାତରେ ବର୍ତ୍ତମାନ 5।
ପାଞ୍ଚଟା ଆଙ୍ଗୁଠି ଅଛି ତ?
Yes sir.
ହଉ, ଏବେ ମୋ ହାତରେ କେତେଟା ଆଙ୍ଗୁଠି ମୁଁ ଉଠେଇଛି?
ଗୋଟିଏ ହାତକୁ ବାର ବାର ଦେଖିଲେ କ'ଣ ହେବ? ସେଇ ପାଞ୍ଚଟା ଆଙ୍ଗୁଠି ଦେଖାଉଛନ୍ତି, ପୁଣି ସେଇ ପାଞ୍ଚଟା ଆଙ୍ଗୁଠି ଦେଖାଉଛନ୍ତି, କ'ଣ ଲାଭ? ନୂଆ କିଛି ଦେଖାନ୍ତୁ।
ଏବେ ବି 5।
5 ଅଛି?
Yes sir.
ତେବେ ଏବେ କେତେଟା ଅଛି?
ଏବେ ସାର୍ 3, ଏବେ 2।
ଏବେ କେତେଟା ଅଛି?
ଏବେ 3।
ସାର୍, ସେ ଆଙ୍ଗୁଠି ଛଡ଼ା ଆଉ କିଛି ଆପଣଙ୍କୁ ନାହିଁ ଦେଖିବା ପାଇଁ? ସେଇ ପାଞ୍ଚଟା ଆଙ୍ଗୁଠି ଦେଖାଉଛନ୍ତି, ପୁଣି ଆଉ ଦୁଇଟା ବନ୍ଦ କରିଦେଇଛି, ତିନିଟା ଆଙ୍ଗୁଠି ଦେଖାଉଛନ୍ତି।
ଆଚ୍ଛା, ତମକୁ ତଳ ପଟେ ଦେଖାଯାଉଛି ନା ନାଇଁ?
ସାର୍, ମୋ ତଳେ ପୁରା କଭର କରାହେଇଛି କର୍ଟନରେ, ଆପଣ ଦେଖିପାରନ୍ତି।
ସେ କପଡ଼ା ତ ଆପଣମାନେ ନିଜେ ବାନ୍ଧିଛନ୍ତି, ଆଉ କେଉଁଠି ତଳ ପଟେ ଦେଖାଯିବ? ସେ ଝିଅର ସେତିକି ଟ୍ୟାଲେଣ୍ଟ ଅଛି, ସେଥିପାଇଁ ସେ କହିପାରୁଛି।
ଏବେ ମୋ ହାତରେ କ'ଣ ପିନ୍ଧିଛି?
ମାନେ ଏଇଟା ଗୋଟେ ଅଛି ରେଡ୍ର ସୂତା, ତାପରେ ଆପଣ ବ୍ରେସଲେଟ୍ ପିନ୍ଧିଛନ୍ତି।
ଏମିତି ରଜ ସୁନ୍ଦରରେ ଏମିତି ଟ୍ୟାଲେଣ୍ଟ ପିଲା ମୁଁ କେବେ ଆଗରୁ ଦେଖିନି। ଆପଣମାନେ କେବେ ଆଗରୁ ଦେଖିଛନ୍ତି କି? ଯଦି ବା ଦେଖିଛନ୍ତି, ଗୋଟେ କମେଣ୍ଟ କରିବେ ପ୍ଲିଜ୍।
ବାह, ବଢିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ତାହେଲେ ଏଇଠୁ ପଢିପାରିବ ପେପରରେ?
ସେଇଠୁ କ'ଣ ଦେଖିବେ? ସେ ତ ଆଖି ବନ୍ଦ କରି ପଢ଼ିପାରିବେ, ଆଉ ସେଇଠୁ ଥାଇ କ'ଣ ଦେଖିବେ? ଖାଲି ପେପର ଧରିବେ ମାନେ ପଢ଼ିଦେବେ। ଏମିତି ଟ୍ୟାଲେଣ୍ଟ ମୁଁ କେବେ ବି ଆଗରୁ ଦେଖିନି।
ସାର୍, ଲେଖା ହେଇଛି ଓଡ଼ିଆ ଟ୍ରିକି କ୍ୱେଶ୍ଚନ୍ସ। ପ୍ରଥମ କ୍ୱେଶ୍ଚନ୍, ଗରମ ପାଇଲେ ଆକାଶେ ଉଡ଼େ, ଫଳିଲା ପାଚିଲା ଝଡ଼ିଲା ନାହିଁ।
ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି, କାହିଁକିନା ଲଙ୍ଗ୍ ଭିଡ଼ିଓ ଦେଖେଇ ହେଲାନି। ସେଥିପାଇଁ ମଝିରେ ମଝିରେ ମୋତେ ପଦେ ପଦେ କିଛି କହିବା ପାଇଁ ପଡ଼ିଲା, କାହିଁକିନା ମୁଁ ଯଦି କିଛି ନ କହିଥାନ୍ତି, ଲଙ୍ଗ୍ ଦେଖେଇଥାନ୍ତି, ଆପଣମାନେ ଜାଣିଛନ୍ତି ଇସ୍ୟୁ ପଳେଇ ଆସେ। ସେଥିପାଇଁ ମୋତେ କିଛି କିଛି କହିବାକୁ ପଡ଼ିଲା, କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ।